ଏପଟରୁ ଯିବା। ଯଦି ପଞ୍ଚାୟତ ଅଫିସଟା ଯଦି ଖୋଲା ହେଇଛି ଯଦି କହିଲେ ତ ସରପଞ୍ଚ ସାର୍ଙ୍କୁ ଭେଟିଲି। ତ ସାର୍ ମୋତେ 8ଟାରେ ହିଁ ଫୋନ୍ କରିସାରିଲେଣି, କିନ୍ତୁ ମୁଁ 10ଟା ହେଇଗଲାଣି ପହଞ୍ଚିଲି। ତ ସାର୍ ବି ଗାଳି କରିବେ କି କ'ଣ କି। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ଛାଡଖାଇ। କାଲି ତ ଯେଉଁ ଯାଇଥିଲେ ରାତି, ଯେଉଁ ଯାଇକି ଡଙ୍ଗା ଛାଡ଼ି ଆସିଲେ। ତ ଆଜି ବୁଧବାରଟା। ତ ଆଜି ସକାଳୁ ମୁଁ ସକାଳୁ ଉଠୁ ଉଠୁ ଦେଖିଲା ବେଳକୁ ବାବା ଏଇ ପାଖରେ ଯେଉଁ ଡଙ୍ଗା ଯେଉଁ ଛାଡ଼ିଯିବା କହିଲେ, ତ ସେଇ ପୋଖରୀରୁ ଯାଇକି ମାଛ ଧରିକି ଆସିଛନ୍ତି। ତ ବାବା ବଲ କରିବି କହିଲେ, ତ ମୋତେ ଉଠେଇ ଦେଲେ। ମା ଉଠେଇକି କହିଲେ କି ଯା, ବାବା ମାଛଟା କଷୁଛି, ତ ତୁ ଯାଇକି ମାଛ ବଲ କରିବୁ। ତ ଆମ ପାଳି ପଡ଼ିଲା ମାଛ ଧୋଇବାର, ତ ଆମେ ଧୋଇବା ମାଛ। ତ ଫ୍ରେଣ୍ଡସ୍, ମାଛ ଘଷା ଘଷି ତ ସରିଲା। ତ ଆଜି ମାଛ ବେସର ସବୁ ବନେଇବି ବୋଲି ଭାବୁଥିଲି। ତ ମାଛ କାଟିଲା ସମୟରେ ସାର୍ ଫୋନ୍ କଲେ, ଆଉ ସାର୍ ଫୋନ୍ କରିକି ସୋମନାଥ ଆଉ ଜଲ୍ଦି ଆସ ବୋଲି କହିଲେ। ତ ସାର୍ ଘରକୁ ଯିବାକୁ ପଡ଼ିବ। ନାଇଁ କହିଲେ ମାଛ ବେସର କରିଥାନ୍ତେ। ତ ମାଛ ଭଜା ଚାଲିଛି, ଦେଖିପାରୁଥିବେ। ତ ଘରେ ବି ରୋଷେଇ ହେଇନି ଏପର୍ଯ୍ୟନ୍ତ। ତ ଆଈ କହିଲେ ତ ଘରେ ରୋଷେଇ ସାରିଛି, ତ ଆଈ ଘରେ ଖାଇବାକୁ ପଳେଇ ଆସ ବୋଲି କହିଲେ। ଆଈ ଘରକୁ ଏବେ ଖାଇବାକୁ ଯିବା, ଚାଲ। ତ ଆମେ ଆଈ ଘର ପହଞ୍ଚି ସାରିଲୁଣି। ତ ଆଈ କ'ଣ କ'ଣ ବନେଇଛନ୍ତି ଖାଇଦେବା। ନାନୀ, ତ ଆମ ପଟେ ଆଈକୁ ବି ନା ନାନୀ ବି କୁହନ୍ତି। ତ ମୁଁ ନାନୀ ନାନୀ, ପିଲାବେଳରୁ ନାନୀ ନାନୀ ଅଭ୍ୟାସ, ନାନୀ ବୋଲି କହୁଛି। ଇଏ ହେଉଛନ୍ତି ଆମ ଆଈ। ତ ଆଈ ବନେଇଛନ୍ତି ଭାତ, ଡାଲି, ଆଉ କ'ଣଟା କରୁଛୁ ତରକାରୀ? ବିନ୍ସ ତରକାରୀ କରିଛି। ତ ଖାଇଦେବା ଚାଲନ୍ତୁ, ଖାଇକି ଗୁଣପୁର ବାହାରିବା। ତ ଫାଇନାଲି ଆଈ ଘରେ ଯାଇକି ଖାଇକି ପଳେଇ ଆସିଥିଲୁ। ତ ଆଈର ରନ୍ଧାଟା ବହୁତ ଦିନ ପରେ ଖାଇଲି। ତ ମାଉସୀ ଆଙ୍କେ ଗୁଣପୁର ଯିବି ବୋଲି କହୁଛନ୍ତି, ତ ମାଉସୀ ଆସିବେ ଯଦି କହିଲେ ନେଇଯିବା ତାଙ୍କୁ ବି ଗୁଣପୁର। ତ ଫାଇନାଲି ଆମେ ଗୁଣପୁର ବାହାରି ସାରିଲୁଣି। ତ ଦେଖିବା ସାର୍ ଆଙ୍କେ ଗୁଣପୁର ପହଞ୍ଚିଲା ପରେ ସାର୍ ଆଙ୍କେ କୁଆଡ଼େ ଯିବା ବୋଲି କହିବେ କି। ତ ମଝିଆ ଆଇଆଙ୍କ ଝିଅ, ସାନ ଝିଅ ଆସୁଛନ୍ତି, ସେ ଆମ ମାଉସୀ। ତ ସେ ମାଉସୀ ହେଉଛନ୍ତି ଆଙ୍କେ। ଆଉ ମାଉସୀ ମିସେସ୍ ସବୁ ପାର୍ଟନରସିପ୍ରେ ଦୋକାନ, ଗୋଟେ ଲେଡ଼ିଜ୍ କର୍ଣ୍ଣର ଦୋକାନଟା ବନାଉଛନ୍ତି। ତ ଆଜି ତ ଦୋକାନ ଯାଇହେବ ନାହିଁ, ମିସେସ୍ ବି ଏଇଠି ଅଛନ୍ତି। ଆମେ କାଲିକି ଯିବା ଦୋକାନକୁ। ତ ଦୋକାନ ବ୍ଲଗ୍ଟା ତ ଆଜି ହେଇପାରିବ ନାହିଁ, କାଲିକି ବନେଇବା। ତ ଆମେ ଗୁଣପୁର ପହଞ୍ଚି ସାରିଲୁଣି। ତ ସାର୍ଙ୍କ କ୍ୱାର୍ଟର ବି ପହଞ୍ଚି ସାରିଲି। ତ ସାର୍ ମୋତେ 8ଟାରେ ହିଁ ଫୋନ୍ କରିସାରିଲେଣି, କିନ୍ତୁ ମୁଁ 10ଟା ହେଇଗଲାଣି ପହଞ୍ଚିଲି। ତ ସାର୍ ବି ଗାଳି କରିବେ କି କ'ଣ କି। ତ ସାର୍ଙ୍କ ପାଖକୁ ଯିବା। ତ ମୁଁ ସାର୍ଙ୍କ ପାଖକୁ ଗଲା ପୂର୍ବରୁ ମୁଁ କହିଦେଉଛି, କିନ୍ତୁ ମୁଁ ସାର୍ଙ୍କ ପାଖର ଭିଡ଼ିଓ ବନେଇ ପାରିବି ନାହିଁ। ତ ସାର୍ଙ୍କ କ୍ୱାର୍ଟର ଦେଖିପାରୁଥିବେ, ସାର୍ଙ୍କ କ୍ୱାର୍ଟର ହେଉଛି ଏଇଟା। ତ ମୁଁ ଗୁଣପୁର ପହଞ୍ଚିଲା ବେଳକୁ ତ ସାର୍ ଅଫିସ୍ ପଳେଇ ଯାଇଥିଲେଣି। ତ ଏବେ ଆମେ ଆସିଛୁ ଆମେ ପ୍ରଧାନୀଗୁଡ଼ା। ବାବୁର କାମ ଏଇଠି ଯେଉଁ କ'ଣ ରାୱେ ନା କ'ଣ ଚାଲୁଛି, ତ ଏଇଠି ଆସିଛୁ। ତ ଆମେ ଏଇଠି କେତେଟା ଚାରା ଲଗେଇଥିଲୁ ସେଇ ସ୍କୁଲରେ, ତ ସେ ଚାରା ଗୁଡ଼ାକ ଉଠିଲା କି ନାହିଁ ଦେଖିବା ଚାଲ। ତ ଏଇ ଚାରା ଗୁଡ଼ାକ ପକେଇଲୁ, କିନ୍ତୁ କମ୍ କମ୍ କାହିଁ ବାହାରିଛି? ଏଇଠି ବାହାରିଛି, ସେଇଠି ବାହାରିନି, ସେଇଠି ବାହାରିଛି, ଏଇଠି ବାହାରିନି, ସେମିତି ହେଇଯାଇଛି। ଏଇଟା ହେଉଛି ଶାଗ, ଏଇଟା ହେଉଛି ପାଳଙ୍ଗ, କିନ୍ତୁ କେଉଁଠି ବାହାରିଛି, କେଉଁଠି ବାହାରିନି। ଏଇଠି ଦେଖିପାରୁଥିବେ, ଏଇଠି ଟିକେ ଟିକେ ବାହାରିଛି। ଏଇଟା ହେଉଛି ଧନିଆ। ଧନିଆରେ ତ କିଛି ବାହାରିନି। ଏଇଟା ହେଉଛି ମେଥି। ମେଥିରେ ତ ଯେଉଁଟାକି ଏତିକି ହେଲେ ବାହାରିଛି।
Amazing!
ଏତିକି। ଏଇଟା ହେଉଛି ସ୍କୁଲ। ତ ବାବୁ ତ ସେପଟେ ପଳେଇଲେ, ତ ବାବୁର ଆଉ ପରିଚୟ ଦେଇପାରିବି ନାହିଁ ତୁମକୁ। ତ କାଲିକି ଯଦି ଆସିବୁ ଯଦି କହିଲେ, କାଲିକି ମୁଁ ବାବୁର ପରିଚୟ ଦେବି। ତ ଏଇଠିକାର କାମ ତ ସରିଲା। ଆମେ ଆସିଥିଲୁ ସେଇପଟରୁ ଗାଦିଆ କଳା ଦେଇ, ତ ପଞ୍ଚାୟତ ଅଫିସଟା ବନ୍ଦ ଥିଲା। ତ ଆଉ ଥରେ ଏଇପଟରୁ ଯିବା। ଯଦି ପଞ୍ଚାୟତ ଅଫିସଟା ଯଦି ଖୋଲା ହେଇଛି ଯଦି କହିଲେ, ତ ସରପଞ୍ଚ ସାର୍ଙ୍କୁ ଭେଟିଦେବା, ନାଇଁ କହିଲେ ସରପଞ୍ଚ ସାର୍ଙ୍କ ଘରକୁ ଯିବା। ତ ଚାଲ, ଏବେ ପଞ୍ଚାୟତ ଅଫିସ ଗାଦିଆ କଳା ଯିବା। ତ ଗାଦିଆକଳା ପଞ୍ଚାୟତ ଅଫିସ ଆମେ ପଳେଇ ଆସିଲୁ। ତ ଏପର୍ଯ୍ୟନ୍ତ ବି ଆସିନାହାନ୍ତି ସାର୍ ଆଙ୍କେ, ଚାବି ଦିଆହେଇଛି। ତ ଆଜି ସବୁ ଛାଡଖାଇ ମନାଉଥିବେ, ଦେଖିପାରୁଥିବେ ପଞ୍ଚାୟତ ଅଫିସଟା। ତ ସାର୍ ଆଙ୍କେ ତ ଆସିନାହାନ୍ତି। ଏଇଠିରୁ ପଞ୍ଚାୟତ ଯେଉଁ ସରପଞ୍ଚ ସାର୍ଙ୍କର ଘରଟା ଆଗରେ ଅମ୍ପେରା ବୋଲି କହୁଛନ୍ତି। ତ ବାବୁ ଯଦି ଯିବା କହିଲେ ଯିବୁ ଅମ୍ପେରା, ନାଇଁ କହିଲେ ପଳେଇବୁ ଆଉ ଥରେ ଗୁଣପୁର। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚି ଯାଇଛି ସାର୍ଙ୍କ ଘରେ। ତ ଯେଉଁ ଗାଦିଆକଳାରୁ ପଳେଇ ଆସିଲୁ, ତ ମାର୍କେଟ ଏଠି ବୁଲାବୁଲି କଲୁ। ତ ସାର୍ଙ୍କେ କହିଲେ କି ସୋମନାଥ, ଟିକେ ଅଫିସକୁ ଆସ ବୋଲି କହିଲେ। ତ ଅଫିସ ଯାଇଥିଲି। ସାର୍ଙ୍କ କଥାବାର୍ତ୍ତା ହେଇକି ଆସିଲା ପରେ ଏଇଠି ଘରେ କ୍ୱାର୍ଟରରେ ପହଞ୍ଚୁ ପହଞ୍ଚୁ 2ଟା ବାଜିଗଲାଣି। ତ ରୋଷେଇ ମା ବି ଆସିକରି ରୋଷେଇ ବାସ ସବୁ ସାରି ସାରିଲେଣି। ତ ସାର୍ ଘରେ ହେଇଛି ଚିଙ୍ଗୁଡ଼ି ମାଛ ଏସବୁ ହେଇଛି। ତ ଆଜି ଏଇଠି ଖାଇଦେବା। ସାର୍ଙ୍କେ ବି ତ ପଳେଇ ଆସିଲେଣି, 2ଟା ବାଜିଗଲାଣି ନା। ସାର୍ ଆଙ୍କେ ଖାଉଛନ୍ତି, ମୋତେ ବି ଖାଇବା ପାଇଁ ଡାକିଲେଣି। ତ ସାର୍ ମୁଁ ଟିକେ ପରେ ଆସିବି ବୋଲି କହିଲି, ତ ଏପଟେ ପଳେଇ ଆସିଛି। ତ ଆଗରୁ ବି କହିଥିଲିଣି, ତ ମୁଁ ସାର୍ଙ୍କେ ଥିଲେ ତ ମୁଁ ଭିଡ଼ିଓ ବନେଇ ପାରିବି ନାହିଁ। ସାର୍ ଆଙ୍କେ ସେପଟେ ଖାଉଛନ୍ତି ନା, ମୁଁ ଆଉ ଭିଡ଼ିଓ ବନେଇ ପାରିବି ନାହିଁ। ତ ଆଜି ପାଇଁ ଏଇଠି ରହିବା। ତ ମାଛ ଚିଙ୍ଗୁଡ଼ି କେମିତି ହେଇଛି ତ ଦେଖିବା। ତ ଆଜି ପାଇଁ ରହିବା। ଜୟ ଜଗନ୍ନାଥ।